Hello student, welcome to Schooling Erudition. Previous video ଲେକ୍ଚରରେ ଆମେ ଅନୁଶୀଳନୀ 7A ର 2 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଓକେ, ତ ଆଜି ଆମେ 3 ନମ୍ବର ଠାରୁ ଷ୍ଟାର୍ଟ କରିବା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଓକେ, 3 ନମ୍ବର ଆଇରେ କ'ଣ ଦେଇଛି? Sin alpha is equal to 3/5 ହେଲେ କାହାର ଭ୍ୟାଲୁ ବାହାର କରିବା ପାଇଁ କହିଛି? କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ଭ୍ୟାଲୁ ବାହାର କରିବା ପାଇଁ ଆମକୁ କହିଛି। ଓକେ, ତ କଟ୍ ଆଲଫାକୁ ଆମେ କ'ଣ ଲେଖିପାରିବା? କଟ୍ ଆଲଫାକୁ ଆମେ କ'ଣ ଲେଖିପାରିବା? Cos alpha by sin alpha ଲେଖିପାରିବା। ଓକେ, ତ କଟ୍ଟାକୁ ଆମେ କନଭର୍ଟ କରିଦେବା, cos alpha into cos alpha by sin alpha ଲେଖିପାରିବା। କ୍ଲିୟର ହେଉଛି କି ନାହିଁ? That's equal to cos alpha into cos alpha କ'ଣ ହେଇଯିବ? କସ୍ ସ୍କୋୟାର ଆଲଫା ହେଇଯିବ by sin alpha. Okay, that's equal to ଆମେ ଗୋଟେ ସ୍କୋୟାର ଫର୍ମୁଲା ପଢ଼ିଥିଲେ। ଓକେ, ଏଇଠି ଦେଖ, sin alpha plus cos alpha is equal to କେତେ ହେବ? Sin square alpha plus cos square alpha is equal to 1 ହେବ। Okay, sin square alpha plus cos square alpha is equal to 1. Clear ହେଉଛି କି ନାହିଁ? That's implies ଆମେ ଏହାକୁ କ'ଣ ଲେଖିପାରିବା? Cos square alpha is equal to 1 minus sin square alpha. Okay, ଏ ଯେଉଁ sin square alpha ଏପଟେ ପଜିଟିଭ୍ ହେଇକି ରହିଥିଲା, ସେପଟେ ଗଲେ କିଛି ହେଇଯିବ? ନେଗେଟିଭ୍ ହେଇଯିବ। ତ cos square alpha is equal to କେତେ ହେବ? 1 minus sin square alpha ହେବ। ତ ଏଇ ଯେଉଁ cos square alpha ରହିଛି, ଏହାରି ଜାଗାରେ ଆମେ କ'ଣ ପୁଟ୍ କରିବା? 1 minus sin square alpha. Okay, 1 minus sin square alpha by sin alpha. Okay, ତ ଏଇଠି ଆମକୁ sin ଆଲଫାର ଭ୍ୟାଲୁ ଦେଇଦେଇଛି। କ୍ଲିୟର ହେଉଛି କି ନାହିଁ? Sin ଆଲଫାର ଭ୍ୟାଲୁ ଦେଇଛି 3/5। ତ ଏଇଠି ଆମେ ପୁଟ୍ କରିଦେବା, 1 ମାଇନସ୍ sin square alpha ଅଛି, ତ sin ଆଲଫାର ଭ୍ୟାଲୁ 3/5, 3/5 ର ହୋଲ୍ ସ୍କୋୟାର କରିବା ବାଇ sin ଆଲଫାର ଭ୍ୟାଲୁ 3/5, 3/5 ଲେଖିବା। ଏଇଠି ଆମେ ସ୍କୋୟାର କରିଦେବା, 1 ମାଇନସ୍ 3ର ସ୍କୋୟାର କେତେ ହେବ? 9, 5ର ସ୍କୋୟାର 25 ବାଇ 3/5। ଲସାଗୁ ବାହାର କରିଦେବା। ଏଇଠି କେତେ ହେବ ଲସାଗୁ? 25 ହେବ। 25କୁ 1 ସହିତ ଗୁଣିଲେ 25 minus 9 by 3/5, 3/5। ଏବେ ବିୟୋଗ କର। ବିୟୋଗ କଲେ କେତେ ହେବ? 16 by 25 whole divided by 3/5, 3/5। ଏବେ କ'ଣ ହେବ? ଏଇଟା ହରଣ ହେଇକି ଅଛି, 3/5ଟା ଓଲଟି ଯିବ, ଓଲଟି ଗଲେ ଗୁଣନ ହେଇଯିବ। ତ ଏଇଠି ଲେଖିଦେଉଛି is equal to 16 by 25 into 5 by 3। Okay, 5ରେ କାଟିଲେ 5 ପଞ୍ଚା 25 ହେଇଯିବ। ଏବେ ହରରେ ଗୁଣିଦେବା, 3 ଗୁଣନ 5 କେତେ ହେବ? 5 3 15, ଲବରେ ରହିଛି 16, ତାହେଲେ ଆନ୍ସର୍ ହେଇଯିବ 16 ବାଇ 15। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ର ଡବଲ୍ I. କ'ଣ ଦେଇଛି question? Cos alpha is equal to 4/5 ହେଲେ sin alpha into tan ଆଲଫାର ଭ୍ୟାଲୁ ନିର୍ଣ୍ଣୟ କର। ଓକେ, ତ ଟାନ୍ ଆଲଫା ଆମେ କେତେ ଜାଣିଛନ୍ତି? Tan alpha is equal to sin by cos ହୋଇପାରିବ। ଓକେ, ତ ଟାନ୍ ଆଲଫାକୁ ଆମେ କନଭର୍ଟ କରିଦେବା ସାଇନ୍ ବାଇ କସ୍ରେ। ତ ସାଇନ୍ ଆଲଫାକୁ ସାଇନ୍ ଆଲଫା ରଖିଦେବା, ଇଣ୍ଟୁ ଟାନ୍କୁ କନଭର୍ଟ କରିବା sin alpha by cos alpha. ଏବେ ଏଇଟା sin alpha into sin alpha କେତେ ହେଇଯିବ? ସାଇନ୍ ସ୍କୋୟାର ଆଲଫା ହେଇଯିବ, sin square alpha by cos alpha. Okay, cos alpha ହେଇଗଲା। ତ ଆମେ ଗୋଟେ ସ୍କୋୟାର ଫର୍ମୁଲା ପଢ଼ିଥିଲେ କ'ଣ? Sin square alpha plus cos square alpha is equal to 1. Okay, sin square alpha plus cos square alpha is equal to 1. ତ ଆମକୁ ଏଇଠି ଦେଇଛି sin square alpha। ତ sin square alpha value ଆମେ ଏଇଠି ବାହାର କରିଦେବା। Sin square alpha ରହିଲା, cos square alpha ଏପଟେ ପଜିଟିଭ୍ ହେଇକି ରହିଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ, ତ 1 minus cos square alpha ହୋଇଯିବ। ଓକେ, ତ sin square alpha value ହେଇଗଲା 1 minus cos square alpha, ଯେଉଁଟାକି ଆମେ ଏଇଠି ପୁଟ୍ କରିଦେବା, 1 minus cos square alpha by cos alpha. Okay, ତ cos ଆଲଫାର ଭ୍ୟାଲୁ ଆମକୁ ଦେଇଛି 4/5। ତ 4/5 ଆମେ ଏଇଠି ପୁଟ୍ କରିବା, 4/5ର ସ୍କୋୟାର କରିବା, କାହିଁକିନା cos square ଆଲଫା ରହିଛି ନା, ସେଥିପାଇଁ ବାଇ cos alpha, cos ଆଲଫାର ଭ୍ୟାଲୁ 4/5। ଓକେ, ତ ଏଇଠି ଆମେ କ'ଣ କରିବା ନା ସ୍କୋୟାର ଅଛି, ସ୍କୋୟାର କରିଦେବା।
ତ 1 ମାଇନସ୍ 4 ଚଉ କେତେ? 16 ବାଇ 5 ପଞ୍ଚା 25, ହୋଲ୍ ଡିଭାଇଡ଼ ବାଇ 4 ବାଇ 5 ହୋଇଯିବ। ଓକେ, 4 ବାଇ 5। ଏବେ ଏଇଠି କ'ଣ କରିବା? ଲସାଗୁ ବାହାର କରିଦେବା। ଲସାଗୁ ହେଇଯିବ 25, 25କୁ 1 ସହିତ ଗୁଣିଲେ 25 ରହିବ, ଫେଡ଼ାଣ 16। Okay, whole divide by 4 by 5। ବିୟୋଗ କର, ବିୟୋଗ କଲେ କେତେ ହେଇଯିବ? 9 by 25 whole divide by 4 by 5 ହୋଇଗଲା। ଓକେ, ତ ଏଇଠି ଯେଉଁ 4 ବାଇ 5ଟା ହରଣ ହେଇକି ରହିଛି, ଓଲଟି ଗଲେ କିସ ହେଇଯିବ? ଗୁଣନ ହେଇଯିବ। ତ 9 by 25 into 5 by 4 ହୋଇଯିବ। ଓକେ, 5ରେ କାଟିଲେ କେତେ ହେଇଯିବ? 5 ପଞ୍ଚା 25, ଉପରେ ରହିଲା 9, ତଳେ 5 କେତେ? 20। ଓକେ, ଆନ୍ସର୍ ହେଇଗଲା 9 ବାଇ 20। ଓକେ, ନେକ୍ସଟ ଦେଖିବା। ଏବେ ଦେଖିବା third I number. Third I number କ'ଣ କହିଛି? Tan alpha is equal to 5 by 12। Okay, 5 by 12 ହେଲେ ଆମକୁ ପ୍ରମାଣ କରିବା ପାଇଁ କହିଛି, କାହାର ଭ୍ୟାଲୁ ବାହାର କରିବା ପାଇଁ କହିଛି ନା, କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଓକେ, ତ ଟାନ୍ ଆଲଫାକୁ ଆମେ କଟ୍ରେ କନଭର୍ଟ କରିପାରିବା କି ନାହିଁ? Tan alpha is equal to 1 by cot alpha. Okay, 1 by cot alpha ଆମେ ଜାଣିଛନ୍ତି, tan alpha is equal to 1 by cot alpha. ତ କଟ୍ ଆଲଫା କେତେ ହେଇଯିବ? Cot alpha is equal to 1 by tan alpha ହୋଇଯିବ। କ୍ଲିୟର ହେଉଛି କି ନାହିଁ? ତ cot alpha is equal to 1 by tan alpha. ତ ଆମର ଏଇଠି କ'ଣ କହିଛି ନା, tan alpha is equal to 5 by 12। ତ କଟ୍ ଆଲଫା କେତେ ହେଇଯିବ? Cot alpha is equal to ୟାର ଉଲ୍ଟା ହେବ, କାହିଁକିନା 1 ବାଇ ଟାନ୍ ଆଲଫା ରହିଛି ନା। ତ ଯଦି ଆମେ ଟାନ୍ ଆଲଫା ଜାଗାରେ ଭ୍ୟାଲୁ ପୁଟ୍ କରିବା 5 ବାଇ 12 କେତେ ହେଇଯିବ? ଏଇଟା ଓଲଟି ଯିବ, ଓଲଟି ଗଲେ 12 ବାଇ 5 ହୋଇଯିବ। ତ ଏଠି କଟ୍ ଆଲଫାର ଭ୍ୟାଲୁ ଆମର ହେଇଯିବ 12 ବାଇ 5। କ୍ଲିୟର ହେଉଛି କି ନାହିଁ? ତ ଏଠି ଆମକୁ କଟ୍ ଆଲଫା ଦେଇଛି, ତ ଏଇଠି ପୁଟ୍ କରିଦେବା ଆମେ ଭ୍ୟାଲୁ 12 ବାଇ 5 into cosec alpha. Cosec alpha ଆମେ କେତେ ବାହାର କରିପାରିବା? 1 plus cot square alpha is equal to cosec square alpha. Okay, ତ ଆମେ ଏଇଠି ଲେଖିପାରିବା 1 plus cot square alpha is equal to cosec square alpha ଲେଖିପାରିବା। କ୍ଲିୟର ହେଉଛି କି ନାହିଁ? ତ ଏଇଠି ଯେଉଁ ସ୍କୋୟାରଟା ଥିଲା ଏପଟେ ଆସିଲେ କିଛି ହେଇଯିବ, ସ୍କୋୟାର ରୁଟ୍ ହେଇଯିବ। That's implies cosec alpha is equal to 1 plus ଏଟାର ସ୍କୋୟାର ରୁଟ୍ ହେବ, କଟ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍। ଓକେ, ତ ଆମକୁ କହିଛି ଏଇଠି କୋସେକ୍ ଆଲଫା। ତ କୋସେକ୍ ଆଲଫା ଆମେ କେତେ ଜାଣିଲେ? Cosec alpha is equal to 1 plus cot square ଆଲଫାର ହୋଲ୍ ରୁଟ୍ ଓଭର। ତ ଆମେ ଏଇଠି ଲେଖିଦେବା 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର ରହିଲା ଆମର 12 ବାଇ 5 into 1 plus cot square alpha. କଟ୍ର value ଆମେ କେତେ ପାଇଛନ୍ତି? 12 ବାଇ 5। ତ ଏଠି ପକାଇବା ଆମେ 12 ବାଇ 5ର ହୋଲ୍ ସ୍କୋୟାର ର root over. Okay, that's equal to 12 by 5 ରହିବ, 12 ବାଇ 5 ରହିଲା ଇଣ୍ଟୁ ଏଇଠି ଆମେ ସ୍କୋୟାର କରିଦେବା, ପ୍ରଥମେ ସ୍କୋୟାର କରିଦେବା। ତ 1 ପ୍ଲସ୍ 12ର ସ୍କୋୟାର କେତେ ହେଇଯିବ? 144, 5ର ସ୍କୋୟାର 5 ପଞ୍ଚା 25। ଏବେ କ'ଣ କରିବା? ଲସାଗୁ ବାହାର କରିଦେବା। ଓକେ, ଲସାଗୁ ବାହାର କର। ଲସାଗୁ କେତେ ହେଇଯିବ? ପ୍ରଥମେ ଆମେ 12 ବାଇ 5 ରଖିଦେବା ଇଣ୍ଟୁ ଲସାଗୁ ବାହାର କଲେ 25 ଲସାଗୁ ହେବ। ଲସାଗୁ ହେବ ଆମର 25, 25କୁ 1 ସହିତ ମଲ୍ଟିପ୍ଲାଏ କର, 25 ରହିବ ପ୍ଲସ୍ କେତେ ରହିବ? 144, 144। ଏଟାକୁ ଆଡ଼୍ କରିଦେବା, 12 ବାଇ 5 ଇଣ୍ଟୁ ଆଡ଼୍ କର କେତେ ହେବ? 5 4 9, 4 2 6, 1, 169 ବାଇ 25ର ରୁଟ୍ ଓଭର। ବର୍ଗମୂଳ ବାହାର କରିଦେବା, is equal to 12 by 5 into 169ର ବର୍ଗମୂଳ କେତେ ହେବ? 13 ହେବ, ବାଇ 25ର ବର୍ଗମୂଳ 5। ଓକେ, ତ ଏବେ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 12 ଇଣ୍ଟୁ 13, 12 ଇଣ୍ଟୁ 13 କେତେ ହେବ? 3 ଦୁନେ 6, 3 କେ 3, 2 କେ 2, 6 2 5, 156, 156 ବାଇ 5 ପଞ୍ଚା କେତେ? 25। ଓକେ, ତ ଆନ୍ସର୍ ହେଇଗଲା 156 ବାଇ 25। ନେକ୍ସଟ ଦେଖିବା। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର ଆଇଭି। ଆଇଭିରେ କହିଛି cot alpha is equal to 5 by 12 ହେଲେ ଆମକୁ କାହାର ଭ୍ୟାଲୁ ମାଗିଛି? Tan alpha into sec ଆଲଫାର ଭ୍ୟାଲୁ କେତେ ମାଗିଛି। ଓକେ, ତ ଆମେ କଟ୍ ଆଲଫା କେତେ ଜାଣନ୍ତି? 1 ବାଇ ଟାନ୍ ଆଲଫା ଜାଣନ୍ତି। ତ ଏଠି ଲେଖିପାରିବା ଆମେ tan alpha is equal to 1 by cot alpha ଲେଖିପାରିବା। ତ 1 by cot alpha value କେତେ ହେଇଯିବ? ଭ୍ୟାଲୁଟା ଆମର ଓଲଟି ଯିବ, 12 ବାଇ 5 ହେଇଯିବ। ତ 12 ବାଇ 5। ଓକେ, ତ ଟାନ୍ ଆଲଫାର ଭ୍ୟାଲୁ କେତେ ହେଲା? 12 ବାଇ 5। ତ ଟାନ୍ ଆଲଫା ଜାଗାରେ ଆମେ ପୁଟ୍ କରିଦେବା ଭ୍ୟାଲୁ କେତେ ତାହାର? 12 ବାଇ 5 ପୁଟ୍ କରିଦେଲେ। ଏବେ ଦେଖ ସେକ୍ ଆଲଫାକୁ, ସେକ୍ ଆଲଫାର ଆମେ ଯଦି ସ୍କୋୟାର ଫର୍ମୁଲା ଦେଖିବା, ଏଠି ଦେଖିପାରୁଥିବ ଯେ tan square alpha plus 1 is equal to କେତେ ହେଇଯିବ? Sec square alpha. Okay, sec square alpha ହୋଇଯିବ। ତ ଆମକୁ ଏଇଠି ଦେଇଛି ସେକ୍ ଆଲଫା, ତ ଏଇଠି ସେକ୍ ସ୍କୋୟାର ଆଲଫା ଅଛି, ତ ସ୍କୋୟାରଟା ଉଠିଗଲେ ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ ଟାନ୍ ସ୍କୋୟାର ଆଲଫା ପ୍ଲସ୍ 1ର ରୁଟ୍ ଓଭର ହେଇଗଲା, ସେପଟେ ରହିଲା କେତେ? ସେକ୍ ଆଲଫା। ତ ସେକ୍ ଆଲଫା ଜାଗାରେ ଆମେ କ'ଣ ଲେଖିପାରିବା? Tan square alpha plus 1 ଲେଖିପାରିବା। ଓକେ, ତ ଲେଖିଦେବା ଏଇଠି ଟାନ୍ ସ୍କୋୟାର ଆଲଫା ପ୍ଲସ୍ 1ର root over, that's equal to 12 by 5 into tan square alpha। ତ ଟାନ୍ ଆଲଫାର ଭ୍ୟାଲୁ ଆମେ କେତେ ପାଇଛନ୍ତି? 12 ବାଇ 5 ପାଇଛନ୍ତି। ତ ଏଇଠି ପୁଟ୍ କରିବା 12 ବାଇ 5, 12 ବାଇ 5 ସ୍କୋୟାର ଅଛି ତ ସ୍କୋୟାର କରିବା, ପ୍ଲସ୍ 1 ର ରୁଟ୍ ଓଭର। ଓକେ, ତ ଏଇଠି 12 ବାଇ 5 ଥିଲା, 12 ବାଇ 5 ରଖିଦେଲେ ଇଣ୍ଟୁ ଏଠି ସ୍କୋୟାର କରିବା, 12ର ସ୍କୋୟାର ବାଇ 5ର ସ୍କୋୟାର କରିବା। ତ 12ର ସ୍କୋୟାର କେତେ ହେଇଯିବ? 144 ବାଇ 5ର ସ୍କୋୟାର 25, ପ୍ଲସ୍ 1 ରହିଥିଲା, ପ୍ଲସ୍ 1 ରଖିଦେଲେ ର ରୁଟ୍ ଓଭର ଇକ୍ୱାଲ୍ ଟୁ 12 ବାଇ 5 ଇଣ୍ଟୁ ଏଇଠି ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। ଓକେ, ଲସାଗୁ ହେଇଯିବ ଆମର 25। ଓକେ, ତ 144 144 ରହିଲା, ପ୍ଲସ୍ 25 ଯାଇକି କାହା ସହିତ ଗୁଣିବ? 1 ସହିତ ଗୁଣିବ, କେତେ ହେଇଯିବ? 25, ରୁଟ୍ ଓଭର ରହିଲା, ଇକ୍ୱାଲ୍ ଟୁ 12 ବାଇ 5 ଇଣ୍ଟୁ 12 ବାଇ 5 ଇଣ୍ଟୁ ଆଡ଼୍ କରିଦେବା। ଏଇଟା ଆଡ଼୍ କଲେ କେତେ ହେଇଯିବ? 5 4 9, 4 2 6 1, ତ 169 ବାଇ 25ର ବର୍ଗମୂଳ। ତ ଏଇଠି ବର୍ଗମୂଳ ଆମେ ବାହାର କରିବା, 12 ବାଇ 5 ଇଣ୍ଟୁ 169 ବର୍ଗମୂଳ 13 ବାଇ 25ର ବର୍ଗମୂଳ 5। ଓକେ, ତ 5କୁ 5 ମଲ୍ଟିପ୍ଲାଏ କରିବା 25 ହେଇଯିବ, 12ରେ 13କୁ ମଲ୍ଟିପ୍ଲାଏ କରିବା 156 ହେବ। ଓକେ, ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆମେ ବାହାର କରିଥିଲେ ଯେ 12 ଇଣ୍ଟୁ 13 is equal to 156। Okay, ତ ଏଇ ଥିଲା ଆଜିର କ୍ଲାସ୍। ଯଦି ଏଇ ଟପିକ୍କୁ ନେଇକି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ଯଦି ତୁମମାନଙ୍କୁ ଆମ କ୍ଲାସ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Okay, thank you.